ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତା ରାଣୀ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ଉଠିକି ଯାହା ସବୁ କିଛି ବାସି କାମ ଥିଲା, ତାକୁ ସବୁ ସାରି ଦେଇଛି। ପୁଅକୁ ଅଲରେଡ଼ି ସ୍କୁଲ ପଠାଇ ସାରିଲିଣି। ତେଣୁ ପୁଅକୁ ସ୍କୁଲ ପଠାଇଲା ପର୍ଯ୍ୟନ୍ତ ମୁଁ ଗୋଟେ ନିଶ୍ୱାସରେ କାମ କରିଚାଲିଥାଏ। ଯେତେବେଳେ ପୁଅ ସ୍କୁଲ ପଳାଏ, ତାପରେ ଟିକେ ରିଲାକ୍ସ ହେଇଯାଏ। ଆଉ ଆଖି ତଳ କେମିତି କଳା ପଡ଼ିଯାଇଛି, ଫୁଲି ଯାଉଛି, ମୁଁ ସେଇଟାକୁ ଏଠି ଦେଖୁଥିଲି। ଆଉ ବହୁତ ଜୋରେ ମେଘ ଆସିଥିଲା, ପ୍ରବଳ ଜୋରେ। ତାପରେ ପରେ ମେଘ ହେଲା। ମେଘ ତ ଚାଲିଥିଲା, କିନ୍ତୁ ହଜବେଣ୍ଡ ଯାଇଥିଲେ ମାର୍କେଟ। ଯେହେତୁ ଇଲିଶ ଟାଇମ୍ ଏଇଖିଣା, ତେଣୁ ବର୍ଷକୁ ତ ଥରେ ଦୁଇଥର ଯାହାହେଲେ ବି ଆମର ଘରେ ଇଲିଶି ହୁଏ। ଇଲିଶିର ତରକାରୀଟା ନିହାତି ଯାହାହେଲେ ବର୍ଷକୁ ଥରେ ଦୁଇଥର ହେବ। ଆଉ ଇଲିଶିର ତ ରେଟ୍ ଜାଣିଛନ୍ତି, ପୁରା ହାଇ ରେଟ୍। ମାନେ ଏ ବର୍ଷ ତ ଆକାଶ ଛୁଆଁ ରେଟ୍ ପୁରା ଇଲିଶିର। ବହୁତ ହି ଯାଇକି ହଜବେଣ୍ଡ କେତେଥର ଫେରିକି ବି ଆସିଥିଲେ, ସବୁଯାକ କଷ୍ଟ 2000 ଉପରେ ହିଁ ଥିଲା। କିନ୍ତୁ ଫାଇନାଲି କହିଲେ ଯାହା ହେଲେ ବି ଗୋଟେ ଥର ତ ଯାହା ହେଲେ ବି ଇଲିଶି ଆଣିକି ଗୋଟେ ବର୍ଷକୁ ଥରେ ଯେମିତି ହେଲେ ସେ ଖାଇବେ। ଆଉ ଘରେ ବି ଆମର ଯେମିତି ହେଲେ ବର୍ଷକୁ ଥରେ ହେବ। ଯେତେ ତେଣୁ ରେଟ୍ ଯେତିକି ଯାହା ହେଇଥାଉ, ନିଜକୁ ସୁହାଇଲା ଭଳିଆ ରେଟ୍ ହେଇଥିଲେ ନିଶ୍ଚିନ୍ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆଉ ଇଲିଶି ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବହୁତ ରେଟ୍ ପାଇଁ ସମସ୍ତେ ଖାଇପାରନ୍ତି। ଆଉ ଏ ବର୍ଷ ଥରେ ହିଁ ଆମର ଆସିଛି, ନହେଲେ ସବୁଥରକ ଦୁଇଥର ତିନିଥର ଆସେ, ଏ ବର୍ଷ ଥରେ ହିଁ ଆସିଛି। ଆଉ ଆପଣମାନଙ୍କ ଏରିଆରେ କେତେ କ'ଣ ଇଲିଶିର ରେଟ୍ ସବୁ ଆପଣମାନେ କିଣୁଛନ୍ତି, ଖାଉଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଏଠି ଇଲିଶି ମାଛ ଯେତେବେଳେ ଆଣିଲେ, ମୁଁ ତାକୁ ଧୋଇ ଧାଇକି ରେଡ଼ି କରିଦେଲି। ତା ଦେହରେ ଟିକେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ପାଇଁ ରଖିଦେଇଥିଲି ହଳଦୀ ଲୁଣ। ଆଉ ଏଇ ଇଲିଶି ମାଛକୁ ବି ବହୁତ ସାରା ଲୋକ କଞ୍ଚାରେ ବି ତରକାରୀ କରି ଖାଆନ୍ତି, ବଟ୍ ମୁଁ କେବେ କଞ୍ଚାର ଇଲିଶିର ତରକାରୀ କରି ଖାଇବା କି ବି ଖାଇନି କି କେବେ କରିବା ବି ଦେଖିନି। ମୋ ଶାଶୁ ତାଙ୍କର କରନ୍ତି, ହଳଦୀ ଲୁଣ ଗୋଳେଇକି ତାକୁ ଏମିତି ରଖନ୍ତି, ଆଉ କଞ୍ଚା ଲଙ୍କା ସୋରିଷ ବଟା ଦେଇକି ତାକୁ ଏମିତି ସିଏ ତିଆରି କରନ୍ତି। ଯେତେବେଳେ ସେ ନନଭେଜ୍ ଖାଉଥିଲେ, ସେତେବେଳେ ସେ ତାଙ୍କର ଇଲିଶି ତରକାରୀଟା ଖାସ୍ କରି ସେ ତିଆରି କରନ୍ତି। ତାପରେ ଏବେ ନାନୀ ତିଆରି କରୁଛନ୍ତି। ତେଣୁ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ସବୁ ତିଆରି ହେବ। ଠିକ୍ ଠିକ୍ ମେଥଡ଼ ଅନୁସାରେ ଆପଣମାନେ କରିବେ, ଦେଖିବେ ବହୁତ ଟେଷ୍ଟ ହେବ। ଆପଣମାନେ ଅଲଗା ଟାଇପ୍ର କ'ଣ କରିକି ଖାଉଥିବେ ଅଲଗା ମସଲା ଦେଇକି, ଥରେ କିନ୍ତୁ ଏଇ ମସଲା ଦେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ହେବ, ବହୁତ ବହୁତ ଟେଷ୍ଟ ହେବ। ଥରେ କଲେ ହିଁ ଜାଣିବେ। କେବଳ କଞ୍ଚା ଲଙ୍କା ଆଉ ସୋରିଷ ନେଇଯିବେ, ଆଉ କିଛି ବି ଦରକାର ନାହିଁ ମସଲା ଭିତରେ, ଆଉ କୌଣସି ଜିନିଷ ଦରକାର ନାହିଁ। କେବଳ କଞ୍ଚା ଲଙ୍କା, ତାକୁ ସୋରିଷ ଆପଣମାନଙ୍କର ଦେଖିକି, ଆପଣଙ୍କ ମାଛର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ବାଟିବେ। ତାକୁ ବହୁତ ଭଲ ଭାବରେ ପେଷ୍ଟ କରିଦେଉଛି। ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କରିକି ପେଷ୍ଟ କରିଛି, ପୁରା ଚନ୍ଦନ ଭଳିଆ ଦେଖାହେଉଛି। ଏଇଭଳି ଭାବରେ ପୁରା ପେଷ୍ଟ କରିଦେବେ। ଆପଣ ଚାହୁଁଛନ୍ତି ଶିଳରେ ବି ବାଟି ପାରିବେ, କିନ୍ତୁ ଶିଳରେ କଲେ ଡେରି ହେବ, ସେଥିପାଇଁ ମୁଁ ଟିକେ ଫ୍ରିଜ୍ ଜଲ୍ଦି ଜଲ୍ଦି କରିବା ପାଇଁ ବାଟି ଦେଇଥିଲି ଗ୍ରାଇଣ୍ଡରରେ। ତାପରେ ତାକୁ ଫ୍ରିଜରେ ରଖିବା। ଆଉ ଯେତେବେଳେ ଯେକୌଣସି ସୋରିଷ ବାଟଣ ଆପଣ ବାଟୁଛନ୍ତି, ଯଦି କିଛି ରେସିପି ଆପଣମାନଙ୍କ ସହିତ କିଛି ସାଙ୍ଗେ ସାଙ୍ଗେ କିଛି ତରକାରୀ କରିବାକୁ ଚାହୁଁଛନ୍ତି, ଏମିତି ମେଥଡ଼ ରଖିବେ। ଯେଉଁ ବରଫ ଟ୍ରେ ଅଛି, ତା ଉପରେ ହିଁ ଏମିତି ଥୋଇଦେବେ। ଉପର ଆଡ଼ୁ ଥଣ୍ଡା ହେବ, ତଳ ଆଡ଼ୁ ବି ଥଣ୍ଡା ହେବ, ତେଣୁ ଶୀଘ୍ର ବି ରାଇ ଅଂଶଟା କମିଯିବ ଆଉ ଆପଣମାନେ ଶୀଘ୍ର ଶୀଘ୍ର ବି ସବୁ ତରକାରୀ କରିପାରିବେ। ତାକୁ ବାଟି ଦେଇକି ଆସିଲା ପରେ ଏଠି ଆମର ହେଇଗଲା, ନାନୀ ଆସିକି ଚୁଲି ଲଗେଇ ଦେଇଛନ୍ତି। ବହୁତ ସାରା ରେସିପି ଆମକୁ ଦେଖେଇଛି ଆପଣମାନଙ୍କ ସହିତ। ନନଭେଜ୍ର ଖାସ୍ କରିକି ଚୁଲିରେ ହିଁ ଆମର ହୁଏ, କାରଣ ଚୁଲିରେ ବହୁତ ଶୀଘ୍ର ହୁଏ, ବହୁତ ଲାଇଟ୍ ବି ବହୁତ ଭଲ ପଡ଼େ। ଆଉ ଯେତେବେଳେ ପୂଜା ପର୍ବାଣୀ ଆସେ ନା, ଆମର ବି ସବୁ ଚୁଲିରେ ହିଁ ପିଠାପଣା ହୁଏ। ପୂର୍ବ ଭ୍ଲଗ୍ରେ ଆପଣ ଦେଖିଥିବେ, ଆର ବର୍ଷ ବି ମୁଁ ଆପଣମାନଙ୍କ ସହିତ ଇଲିଶିର ତରକାରୀ ରେସିପି ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ସେଇଥିରେ ଦେଖିବେ, ମୁଁ ଡିଟେଲ୍ ପୁରା ବତେଇଥିଲି ଇଲିଶିର ଗୋଟେ ସ୍ୱତନ୍ତ୍ର, ଖାଲି କେବଳ ଇଲିଶି ମାଛକୁ ନେଇକି କେମିତି କ'ଣ ତରକାରୀଟା ହୁଏ, ମୁଁ ତାକୁ ପୁରା ବତେଇଥିଲି। ଆଉ ଏଠି ଦେଖନ୍ତୁ, ଇଲିଶି ମାଛ ଭାଜିବା ପାଇଁ ଯଦି ଭଲ ଇଲିଶି ମାଛ ହେଇଥିବ, ତାହେଲେ ଅଳ୍ପ ଟିକେ ତେଲ ଦେବେ। ସେଥିରୁ ଦେଖିବ ଇଲିଶି ମାଛ ହିଁ ମାଛରୁ ହିଁ ତେଲ ବାହାରେ। ଆପଣମାନେ ଜାଣିଥିବେ ନ ଜାଣିଥିବେ, ଦେଖିବେ ଅଳ୍ପ ଟିକେ ତେଲ ଦେବେ, ତା ଦେହରୁ ଯେଉଁ ତେଲ ଅଧିକା ବାହାରିବ। ଦେଖା ନାନୀ ଦେଖନ୍ତୁ କେତେ କମ୍ ତେଲ ଦେଇଛନ୍ତି, କିନ୍ତୁ ଲାଷ୍ଟରେ ଆପଣ ଦେଖିବେ କେତେ ତେଲ ବାହାରିଛି ତା ଦେହରୁ। ଆଉ ଏଠି ସବୁ ମାଛ ଭଜା ଆମର ରେଡ଼ି ହେଇଥିଲା। ପ୍ରାୟତଃ କିଲେଠୁ ଟିକେ କମ୍ ଥିଲା। 800 କି 900 ମାଛ ଆମେ ଆଣିଥିଲୁ, ଏତିକି ହିଁ ମିଳିଥିଲା, ତାଠୁ ସବୁ ବେଶୀ ନଥିଲା ମାଛ। କିଲେ ଉପରେ ଯେଉଁଗୁଡ଼ାକ ଥିଲା, ବହୁତ ହି ଅଧିକା ରେଟ୍ ଥିଲା। ଆଉ ମାଛ ଭାଜିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ମାଛ ଭାଜିଲା ବେଳକୁ ନାନୀ କେତିକି ତେଲ ପକାଇଥିଲେ, ଆଉ ମାଛ ଭଜା ସବୁ ସରିଲା ତାପରେ ଟୋଟାଲି ତେଲ ପଡ଼ିନି, ସେତିକିରୁ କେତିକି ତେଲ ବାହାରିଛି ଦେଖନ୍ତୁ। ତେଣୁ ମାଛ ଭାଜି ଆପଣ ଇଲିଶି ଯେତେବେଳେ ଭାଜୁଛନ୍ତି, ଅଳ୍ପ ଟିକେ ତେଲ ଦିଅନ୍ତୁ, ତା ଦେହରୁ ହିଁ ଇଲିଶି ମାଛରୁ ହିଁ ତେଲ ବାହାରିବ। ଆଉ ଏଇ ତେଲଟାକୁ ଆମେ ଗିନାରେ ଅଲଗା ଜାଗାରେ ଘୋଡ଼େଇକି ରଖିବା, ଯେଉଁଟା ଲାଷ୍ଟରେ ଆସିବ। ଆଉ ଆରି ପାଇଁ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ।
ଆଉ ତା ଭିତରେ ଏଇଟା ହେଲା ମେଥି, ଯେଉଁଟାକି ଆମେ ଦେଇକି ତିଆରି କରିବା ଇଲିଶିର ତରକାରୀ। ମେନ୍ ଜିନିଷ ହେଲା ଏଇ ମେଥି। କଡ଼େଇ ଗରମ କରିବା, ଅଳ୍ପ ଟିକେ ତେଲ ଦେବା, ସେ ତେଲରେ ମେଥିକୁ ପକାଇବା। ମେଥି ପକାଇ ସାରିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ଆଉ ସୋରିଷର ବାଟଣ ରଖିଥିଲେ ଫ୍ରିଜ୍ରେ, ତାକୁ କାଢ଼ି ଆଣିକି ତାକୁ ଢାଳିବା। ଢାଳି ସାରିଲା ପରେ ଆମେ ହଳଦୀ, ଲୁଣ, ହଳଦୀ ଗୁଣ୍ଡ, ଲୁଣ ବି ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ପରେ ବି ଲୁଣଟା ପକାଇ ହେବ, କିନ୍ତୁ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଆଉ କିଛି ବି ସାଙ୍ଗମାନେ ପକାଇବେନି। କଞ୍ଚା ଲଙ୍କା ଯେହେତୁ ବଟା ଯାଇଛି, ଆପଣମାନଙ୍କର ଲଙ୍କା ଆଉ ଦେବା ଜମା ବି ଦରକାର ନାହିଁ, କାରଣ ବହୁତ ହି ରାଗ ହେଇଯିବ। ତେଣୁ କଞ୍ଚା ଲଙ୍କାଟା ହିଁ ଭଲସେ ବାଟିକି ଦେବେ। ତା'ର ଫ୍ଲେଭର୍ ହିଁ କଞ୍ଚା ଲଙ୍କା, ସୋରିଷ ଆଉ ଆମେ ଯେଉଁ ତେଲରେ ପକାଇଲେ ମେଥି, ଏଇ ତିନିଟା ଜିନିଷ ନେଇ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଥାଏ। ଇଲିଶି ମାଛର ଆକ୍ଚୁଆଲି ସ୍ୱାଦ କ'ଣ, ଏଇଥିରୁ ହିଁ ଆପଣମାନେ ଜାଣିପାରିବେ କଲେ ଥରେ। ଆଉ ଆମ ଓଡ଼ିଆ ଘରେ ତ ଆପଣମାନେ ଜାଣିଛନ୍ତି, ସବୁ ତରକାରୀ ଆଳୁ ହିଁ ପଡ଼ିବ। ଆଉ ମାଛ ତରକାରୀ ହେଇଛି, ତା ଦେହରେ ଯଦି ଗୋଟେ ଲମ୍ବା ଲମ୍ବା କରିକି ଆଳୁ ନ ପଡ଼ିଲା, ତାହେଲେ ସେ କି ତରକାରୀ? ତେଣୁ ଏଠି ଲମ୍ବା ଲମ୍ବା କରି ଆଳୁ ନାନୀ କାଟି ଦେଇଛନ୍ତି। ମାଛ ଆମର ରେଡ଼ି ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଆମେ କ'ଣ କରିବା? ଆଳୁକୁ ପକାଇବା, କାରଣ ଆଳୁ ତା ଦେହରେ ପକାଇବା, କିଛି ସମୟ ଆଳୁ ସିଝା ହେବା ପାଇଁ। ଆଉ ମସଲା ଢାଳିଲା ପରେ ଆମେ ନା ବହୁତ ସମୟ ଏ ମସଲାଟାକୁ ସିଝେଇବାକୁ ପଡ଼େ। ତେଣୁ ଆପଣମାନେ ମିନିମମ୍ 15ରୁ 20 ମିନିଟ୍ ଏଇ ଯେଉଁ ମସଲାରେ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇବେ। ତା'ର ମାନେ ମସଲାର ବାସ୍ନା ଟିକେ ହେବା, ମାନେ ଯିବା ପର୍ଯ୍ୟନ୍ତ, ମାନେ ଯେମିତି ରାଇ ଅଂଶ ଯିବା ପର୍ଯ୍ୟନ୍ତ ତାକୁ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଆପଣମାନେ ତାକୁ ମସଲାକୁ ଖାଲି ଭଲ ଭାବରେ କରିବେ। ତାପରେ ଆଳୁ ପକାଇବେ। ଆଳୁ ଟିକେ ସିଝି ଆସିଲା ବେଳକୁ ମାଛକୁ ଆଉ କଞ୍ଚା ଲଙ୍କା କିଛି ଏମିତି ଆଡ଼୍ କରିବେ, ଗୋଟା ଗୋଟା ଦେଇ ଦେଇକି, ନହେଲେ ମଝିରୁ ଟିକେ ଟିକେ ଚିରି ଦେଇଥିବେ, ପକାଇ ଦେଇଥିବେ। କିଛି ସମୟ ପରେ ଯେତେବେଳେ ପୁରା ମାଛର ଟିକେ ଫୁଟଣ ଫୁଟି ଆସିବ, ମାନେ ତରକାରୀର ଝୋଳ ଟିକେ ଫୁଟି ଆସିବ, 5 ମିନିଟ୍ ପରେ ଯେଉଁ ମାଛ ତେଲ ଆମେ କାଢ଼ିକି ରଖିଥିଲେ, ତାକୁ ଲାଷ୍ଟରେ ଆମେ ତା ଦେହରେ ଆଡ଼୍ କରିବା ସେଇ ଝୋଳରେ। ଆଉ ଏଇ ମାଛ ତେଲର ଯେଉଁ ମେନ୍ ଫ୍ଲେଭରଟା ତରକାରୀକୁ ଟେଷ୍ଟ କରିବାର ମେନ୍ କାରଣ ହେଲା ଲାଷ୍ଟରେ ଆମେ ଯେଉଁ ମାଛର ତେଲ ଦେଲେ, ମେଥିର ତାର ଫ୍ଲେଭର୍ ଆସିବ। ଯେତେବେଳେ ମାଛ ତେଲ ପଡ଼ିଲା, ତାର ଫ୍ଲେଭର୍ ଆସିବ, କଞ୍ଚା ଲଙ୍କାର ଫ୍ଲେଭର୍ ଆସିବ। ତେଣୁ ଏତେ ହିଁ ଟେଷ୍ଟ ଥାଏ ମାଛର ତେଲରେ, ମାନେ ତାର ଥାଏ ଇଲିଶିର। ସେଥିପାଇଁ ତ କୁହନ୍ତି ନା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏଇଟା କିଛି ମିଛ କଥା ନୁହେଁ। ଏଇଟା ଯିଏ କହିଛନ୍ତି ନା ପୂର୍ବପୁରୁଷମାନେ, ଠିକ୍ କଥା ହିଁ କହିଛନ୍ତି। ଆଉ ଦେଖନ୍ତୁ, ଇଲିଶି ମାଛ ଏଠି ମୋର ପୁରା ରେଡ଼ି। ତେଣୁ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଭାତ ଗଣ୍ଡେ ବାଢ଼ିଦେବା, ତା ସହିତ ଇଲିଶି ମାଛ ତରକାରୀକୁ ଚଲେଇଦେବା। ତେଣୁ ଆପଣମାନେ ବି ଏମିତି ଖାଇ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଖାଇ ପିଇକି ଆମେ ତ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳ ହେଇଥିଲା। ସନ୍ଧ୍ୟାବେଳକୁ ମୁଁ ଏଠି ଟିକେ ବାହାରି ପଡ଼ିଥିଲୁ ମାର୍କେଟ। ଆଉ ଆଜି ମାର୍କେଟ ଯିଏ ହଜବେଣ୍ଡ ମୋତେ ନେବେ ମାର୍କେଟ, କହିଲେ ଚାଲ ଯିବା, ମୋର କିଛି ସପିଂ ଥିଲା, କାରଣ ପୁଅର ବାର୍ଥଡ଼େ ଆଗକୁ ଆସୁଛି। ତେଣୁ ପୁଅର କିଛି ଗୋଟେ ସାର୍ଟ ପ୍ୟାଣ୍ଟ ଆଣିଛି। ଆଉ ଏଇ ବ୍ଲାକ୍ କଲର୍ ଶାଢ଼ୀଟା ମୋତେ ଜଣେ ପଚାରିଥିଲେ କେଉଁଠୁ ପରଚେସ୍ କରିଛନ୍ତି। ବ୍ଲାକ୍ କଲର୍ଟା ମୁଁ ଆଗରୁ ଅନଲାଇନ୍ରୁ କିଣିଥିଲି, ଆଉ ତା'ର ଲିଙ୍କଟା ନହେଲେ ମୁଁ ସେୟାର କରିଦେବି ଆପଣଙ୍କୁ। ଏଇଟା ମୁଁ ଅନଲାଇନ୍ରୁ କିଣିଥିଲି। ତାଙ୍କୁ ବହୁତ ଭଲ ଲାଗିଥିଲା ବ୍ଲାକ୍ କଲର୍ ଶାଢ଼ୀଟା, ସେଥିପାଇଁ ସେ ମୋତେ ପଚାରିଥିଲେ। ମୁଁ ଅନଲାଇନ୍ରୁ ଯେହେତୁ କିଣିଛି, ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି। ଆଉ ଏଠି ଚାଲିଲୁ ମାର୍କେଟ। ମାର୍କେଟର ଚାରିପଟେ ଯେତେବେଳେ ଥାଏ ସବୁ ପନିପରିବା ବିକ୍ରି ହୁଏ, ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଏ, ମୋତେ ବହୁତ ହି ଭଲ ଲାଗେ ସବୁ ଦେଖିବା ପାଇଁ। ତେଣୁ ମାର୍କେଟରୁ ଆମେ ଯେତେବେଳେ ଯାଉ, ପ୍ରଥମେ ମୁଁ ଆଗେ ଟିକେ ସେଇ ପରିବାର ଭିଡ଼ିଓ ଗୁଡ଼ାକ ସବୁ କ୍ୟାପଚର୍ କରେ। ମୋତେ ଆକ୍ଚୁଆଲି କେତେ ପ୍ରକାର ପରିବା ସବୁ ମିଳେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ, ମୋତେ ଟିକେ ଭଲ ଲାଗେ। ଆଉ ଏଠି ପହଞ୍ଚିଗଲୁ ମାର୍କେଟରେ। ଆଉ ଆକାଶରେ ବହୁତ ଜୋରେ କଳାହାଣ୍ଡି ମେଘ ଦେଖନ୍ତୁ ଚାରିଆଡ଼େ ଆସିଗଲାଣି। ଏଇଖିଣା ବୋଧେ ମେଘ ଜୋରସୋରେ କାଚିବ, ଜଣା ପଡ଼ିଗଲାଣି। ତେଣୁ ହଜବେଣ୍ଡ ତାଙ୍କର କିଛି ଜିନିଷ କିଣୁଥିଲେ, ଯେହେତୁ ଦିଲ୍ଲୀ ଯିବେ। ଆଉ ଦିଲ୍ଲୀ ଯିବା ପୂର୍ବରୁ ତାଙ୍କର କିଛି ପ୍ୟାଣ୍ଟ ସାର୍ଟ ଏମିତି କ'ଣ କିଛି କିଣିବାର ଥିଲା, ସର୍ଟସ୍ ଗୁଡ଼ାକ, ଆଉ ସେଥିପାଇଁ ସେ ଆସିଥିଲେ। ଏଠି ସେ ତାଙ୍କର କିଣିଲେ, ଆଉ ମୁଁ ଏଠି ସେ କ୍ୟାପଚର୍ କଲି। ଆଉ ଠିକ୍ ସେ ସମୟରେ ଏତେ ମେଘ ହେଲା, ଏତେ ମେଘ ହେଲା, ଆମେ ଗୋଟେ ଜାଗାରେ ହିଁ ବସିଯାଇଥିଲୁ। ଆଉ ତାପରେ ଟିକେ ଛାଡ଼ିଲା ପରେ ମୁଁ ସେଠି ଚାଲିଲି ଯଯାତିକୁ। ଯାଜପୁରରେ ଯେଉଁମାନେ ରହୁଛନ୍ତି, କମେଣ୍ଟ ବକ୍ସରେ ନିହାତି କହିବେ କି ଯଯାତିରେ ଯାଇକି କେବେ ଖାଇଛନ୍ତି କି ନା ଖାଇନାହାନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଏଠି ମୁଁ ଗଲି ଆଉ ସେଠି ମୁଁ ଅର୍ଡ଼ର କରିଛି, ଆଉ ହଜବେଣ୍ଡ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଏଠି ମୁଁ ଆଗରୁ ବି ବହୁତ ଥର ଖାଇଛି, ଯେମିତିକି ଆପଣମାନଙ୍କୁ ସେୟାର କରିଥିଲି ମୋ ଆନିଭର୍ସରୀରେ। ଆଉ ତାଙ୍କର ବହୁତ ହାଇଜେନିକ୍ ୱେରେ, ତାପରେ ବହୁତ ଭଲ ଲାଗେ ସେଇଠି ବସିକି ଖାଇବା ପାଇଁ, ଆଉ ଭଲ ଜିନିଷ ବି ତାଙ୍କର ସବୁ ଦିଅନ୍ତି। ଆଉ ସେଥିପାଇଁ ମୁଁ ଆଗରୁ ଖାଇଥିଲି ପ୍ଲେନ୍ ଦୋସା, ମସଲା ଦୋସା ଖାଇଥିଲି ଆଗରୁ ଥରେ ଯାଇଥିଲି, ଆଉ କିଛିଟା ଅଲଗା ଅଲଗା ଭେରାଇଟି ସବୁ ଖାଇଥିଲି। ଆଉ ଆଜି ଖାଇବା ମାନେ ହଜବେଣ୍ଡ କହିଲେ, ଆଜି ଗୋଟେ ଯଯାତି ସ୍ପେଶାଲ୍ ଦୋସା ଗୋଟେ ଅଛି, ସେଇଟା ତୁ ଖା। ଆଉ ବାସ୍, ମୁଁ ଏଇଠି ବସିଯାଇଛି ଯଯାତି ସ୍ପେଶାଲ୍ ଦୋସା ଖାଇବାକୁ। ଆଉ ଆସିଗଲା। ଯଯାତି ସ୍ପେଶାଲ୍ ଦୋସାର ଅର୍ଥଟା କ'ଣ, ଏଇଠୁ ମୁଁ ଜାଣିପାରିଲି। ଦେଖନ୍ତୁ, ପୁରା ପିସ୍ କରି କେମିତି ସେ ଦେଇଛନ୍ତି, ଆଉ ଭିତରେ ବହୁତ ସାରା ମସଲା, ଆଉ ତା ଦେହରେ ମାନେ ବହୁତ ଭଲ ମସଲା, ଯେଉଁଟାକି ଯାଇତାଇ ମସଲା ନୁହେଁ, ବହୁତ ଭଲ ଫ୍ଲେଭର୍ ଟାଇପ୍ର ମସଲା, ଆଉ ତା ଦେହରେ ଅଛି ବହୁତ ସାରା ଛେନା।
ଆଉ ତା ଦେହରେ ଭେଜିଟେବୁଲ୍ସ ବହୁତ ସାରା ଅଛି। ଗୋଟେ ଦୋସାକୁ ବି ମୁଁ ଖାଇପାରିନଥିଲି। ତାକୁ ଖାଇକି ଲାଷ୍ଟ ପିସ୍ ଦୋସାକୁ ବି ମୁଁ ଖାଇପାରିଲି। ଲାଷ୍ଟରେ ଘର ପାଇଁ ପାର୍ସଲ୍ ନେଲି, ତା ସହିତ ମୋ ପାର୍ସଲ୍କୁ ବି ତା ଦେହରେ ମିଶାଇକି ତା ଦେହରେ ନେଇଯାଇଥିଲି ଖାଇବା ପାଇଁ। ଆଉ ଟେଷ୍ଟ ତ ଅସମ୍ ଥିଲା। ତେଣୁ ଆପଣମାନେ ଯଦି କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସିକି ନିହାତି ଟ୍ରାଏ କରିବେ।
ସୋ ଫ୍ରେଣ୍ଡସ୍, ମାର୍କେଟରୁ ପଳେଇ ଆସିଲି। ଆଉ ଏତେ ଜୋରେ ବର୍ଷା ଢାଳିଲା, ଢାଳିଲା, ଢାଳିଲା ଯେ ଲାଷ୍ଟ ମୁଁ କିଛି ବି ଆଣିପାରିଲିନି। ଯାଇଥିଲି ଯାହା ସାୟା ଫାୟା କ'ଣ ଟିକେ ଆଣିଥାନ୍ତି, କିଛି ଆଉ ମନେ ପଡ଼ିଲାନି। ଖାଲି ମୋ ବ୍ଲାଉଜ୍ ଦୁଇଟା ଧରିକି ପଳେଇ ଆସିଲି। ଆଉ ଭାବିଥିଲି ଯାହା କିଛି ଆଣିବି ବୋଲି, କିଛି ଆଣିହେଲାନି। ବାବୁଲ କେବଳ ବାର୍ଥଡେ ବୋଲି ଗୋଟେ ସାର୍ଟ ପ୍ୟାଣ୍ଟ ପାଇଁ ଯାଇକି ଆମେ ତିନିଟା ଚାରିଟା ଜାଗା ଖାଲି ଖୋଜିଛୁ ତାର ସାର୍ଟଟେ। ଭଲ ସାର୍ଟ କେଉଁ ଜାଗାରେ ବି ଭଲ ସାର୍ଟ ନାହିଁ। ମେଟ୍ରୋ ଗଲୁ, ଘଟି ନାହିଁ। ଆଉ ଯେଉଁଟା ତା ମେଟ୍ରୋ ପାଖରେ କ'ଣ ସେଟା ଆଉ କ'ଣ ମନେ ପଡ଼ୁନି ସେ ଏଇଟା, ଷ୍ଟାଇଲ୍ ବଜାର, ଷ୍ଟାଇଲ୍ ବଜାର ସେଠି ଗଲୁ, ସେଠି ଖୋଜିଲୁ। ଗୋଟେ ବଢ଼ିଆ ସାର୍ଟ ଥିଲା, ଜ୍ୟାକେଟ୍ ସିଷ୍ଟମ୍, ବହୁତ ସୁନ୍ଦର ଲାଗୁଥିଲା। ଦେଖିଲା ତାର ସେଇ କଲର୍ର ଦୁଇଟା ସାର୍ଟ ଘରେ ଅଛି, ସେଥିପାଇଁ ତାକୁ ଆଣିଲୁନି। ପୁଣି ଆଉ ଗୋଟେ ଜାଗା ଗଲୁ, ଖୋଜି ଖୋଜି ଲାଷ୍ଟ ଗୋଟେ ବ୍ଲାକ୍ କଲର୍ର ସାର୍ଟ ଆଣିଛି। ବ୍ଲାକ୍ କଲର୍ ସାର୍ଟ।
ଏଇଟା ମତେ ଭଲ ଲାଗୁନି।
ହଁ, ସେ ଚଳେଇଦେ, ଭଲ ଡ୍ରେସ୍ ଆସିବ ପଛରେ। ଡ୍ରେସ୍ ତ ସବୁବେଳେ ଆସୁଛି। କୋଉ ଏଇଟା ଗୋଟେ ବ୍ଲାକ୍ କଲର୍ ନେଇ ଆସିଛି।
ବହୁତ ବେକାର।
ଆକ୍ଚୁଆଲି ମୋର ବ୍ଲାକ୍ ଆଉ ହ୍ୱାଇଟ୍ର ପ୍ରିଣ୍ଟର ଗୋଟେ ଅଛି ଫ୍ରକ୍ ଟାଇପ୍ର ଯେଉଁ ଡିଜାଇନ୍ ଡ୍ରେସ୍, ସେତେବେଳେ ମୁଁ ପିନ୍ଧିଥିଲି। ମୋ ବଡ଼ ପୁଅର ଠିକ୍ ବ୍ଲାକ୍ ଆଉ ହ୍ୱାଇଟ୍ର ଥିଲା, ମୁଁ ଫଟୋ ଛାଡ଼ିଥିଲି, ଆପଣ ଦେଖିଥିବେ। ପୁରୀରେ ଯେଉଁ ଯାଇଥିଲୁ ଆମେ ପିନ୍ଧିଥିଲୁ, ତାର ନଥିଲା। ତେଣୁ ଆଉ ଭଲ ସାର୍ଟ ବି କିଛି ମିଳିଲାନି। ଭାବିଲି ଏଇଟାକୁ ନେଇ ଆସି ଗୋଟେ ସାର୍ଟ ଆଣିଛି। ଆଉ ପ୍ୟାଣ୍ଟର କିଛି ମାପ ଚୁପ ତାକୁ ପାଇଲି, କାରଣ ତାର ଥିଲା ଟ୍ୟୁସନ୍। ସେ ଟ୍ୟୁସନ୍ ଆଉ ସାର୍ ଆସିଲେ, ଟ୍ୟୁସନ୍ ହେଲା, ଆଉ ତାକୁ ନେଇକି ଯାଇପାରିଲି। ଆଉ ତାର ପ୍ୟାଣ୍ଟ ମାପ ଚୁପ ନହେଲେ ଆଣିଲାଟା ମାନେ ବହୁତ ମୁସ୍କିଲ। ଆଉ ଯେହେତୁ ହଜବେଣ୍ଡ କାଲି ସକାଳେ ଦିଲ୍ଲୀ ପଳେଇବେ, ତେଣୁ ପୁଣି ନେଇକି ମୋତେ କିଏ ଯିବ, ତାର ପୁଣି ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ତାର ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଆଣିଲିନି। ମୁଁ କହିଲି ବାସ୍ ଗୋଟେ ସାର୍ଟ ସେ ପିନ୍ଧିକି ତା ବାର୍ଥଡେଟା ମନେଇ ଦେଇଥାଉ, ପଛରେ ଆସିବ ଯାହା ସାର୍ଟ ପ୍ୟାଣ୍ଟ। ତ ଆଗକୁ ଅଛି ପୁଣି ଅଷ୍ଟମୀ ଫଷ୍ଟମୀ ଆସୁଛି, ଆସିବ ସବୁ। ଆଉ ତା ଲାଗି ନେଇ ଆସିଥିଲି ମୁଁ ଦୋସା। ଦୋସା ନେଇ ଆସି ବାବୁଲ ଖାଉଛି ଦେଖ। ବାବୁଲ ପାଇଁ ନେଇ ଆସିଥିଲି ଦୋସା। ଏଇଟା ହେଉଛି ଆମ ଯାଜପୁର ରୋଡ଼ର ଯଯାତି ଯେଉଁ ଆମର ଅଛି କୋର୍ଟୟାର୍ଡ଼, ତାଙ୍କର ଗୋଟେ ବଢ଼ିଆ ସ୍ପେଶାଲ ତାଙ୍କର ସବୁ ଜିନିଷ ଅଛି, ବହୁତ ଭଲ ତାଙ୍କର ସବୁ।
ସ୍ପେଶାଲ।
ସେଇଠି ଆମେ ଯାଇକି ଏଥର ଖାଇକି ଆସୁଛୁ ଭେଜ୍ର ସବୁ ଜିନିଷ। ଆଉ ତାଙ୍କର ଏଇଟା ଗୋଟେ ଯଯାତି ସ୍ପେଶାଲ ଦୋସା। ଖାଲି ଅଛି ପ୍ଲେନ୍ ଦୋସା, ଆଉ ଗୋଟେ ମସଲା ଦୋସା, ଆଉ ଏଇଟା ହେଲା ଯଯାତି ସ୍ପେଶାଲ ଦୋସା। ଆଉ ତାର ଇଏ ହେଲା, ଦେଖି ଆପଣଙ୍କୁ ଦେଖେଇ ଦେଉଛି।
ଏମିତି ଦେଖନ୍ତୁ, ଏମିତି ଦେଖନା।
ଆଉ କେମିତି ଦେଖେଇବି? ତାର ମସଲାଟା ଅଛି ଆଉ ଛେନା, ପୁରା ଛେନା, ବହୁତ ଭଲସେ ଛେନା ଦିଆହେଇଛି, ଅଳ୍ପ ଆଳୁ, ବହୁତ ସାରା ଭେଜିଟେବୁଲ୍ସ। ଏଇଟା ସାମ୍ବର, ଆଉ ଏଇଟା ଗୋଟେ ଚଟଣି ଦେଇଛନ୍ତି।
ଲାଲ ଚଟଣି।
ହଁ, ଏଇଟା ଗୋଟେ ହ୍ୱାଇଟ୍ ଚଟଣି ଯେଉଁଟା, ଆଉ ଏଇଟା
ଏଇଟା କୋକୋନଟ୍ ତିଆରି।
ଆଉ ମୁଁ ଗୋଟେ ଆଣିଥିଲି ଏଇଠି ସ୍ପ୍ରିଙ୍ଗ ରୋଲ୍ସ ଖାଇବା ପାଇଁ। ମୁଁ ସେଠି ଖାଇଲି ଦୋସା, ଖାଇପାରିଲିନି, ନେଇ ଆସିଲି ମୁଁ। ଆଉ ଅଧା ଖାଇଲି, ଆଉ ଅଧା ଖାଇପାରିଲିନି। ତାପରେ ଆଉ ଗୋଟେ ସ୍ପ୍ରିଙ୍ଗ ରୋଲ୍ ଆଣିଲି ଚାଖିବା ପାଇଁ। ବହୁତ ସାରା ଜିନିଷ ଥିଲା ଯେମିତି ବହୁତ ଥର ମୁଁ ଆ ପୂର୍ବ ଥରକ ଥର ଯାଇଥିଲି, ମୋ ଆନିଭର୍ସରୀ ନେଇଥିଲି ସେତେବେଳେ ବାବୁଲ ମୁଁ ଯାଇଥିଲୁ ତା ବାବାଙ୍କ ସାଙ୍ଗରେ। ସେତେବେଳେ ମୁଁ ଟ୍ରାଏ କରିଥିଲି ପନିର ଟିକ୍କା ରୋଲ୍ ଟ୍ରାଏ କରିଥିଲି। ବାବୁଲ ବର୍ଗର ଖାଇଥିଲା, ଆଉ ମୁଁ କ'ଣ ଖାଇଥିଲି, ଆମେ ଛୋଲେ ଭଟୁରେ।
ଦୋସା।
ଛୋଲେ ଭଟୁରା, ଦୋସା, ଏତିକି ସବୁ ମଗେଇକି ସମସ୍ତେ ଡିଭାଇଡ଼ କରିଥିଲୁ। ଭାଇ ବି ସେତେବେଳେ ଯାଇଥିଲା। ଆଉ କୋଲ୍ଡ କଫି ଏମିତି କ'ଣ ପିଇଥିଲୁ। ଆଉ ଏଥର ଭାବିଲି ସ୍ପ୍ରିଙ୍ଗ ରୋଲ୍ ଗୋଟେ ଟ୍ରାଏ କରିବା, ତ ଆଣିଛି। ଭଲ ଲାଗୁଛି। ଗୋଟେ ପିସ୍ ଖାଇଯାଇଛି, ଏଇଟା ସେକେଣ୍ଡ ପିସ୍ ଖାଇଯାଇଛି। ଆଉ ମାର୍କେଟରୁ କ'ଣ ଆଣିଲି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ କିଛି ଆଣିନି, ହଜବେଣ୍ଡଙ୍କର ସବୁ କିଣିକି ଆଣିଛି। ଆଉ ବାବୁର ସାର୍ଟ ଗୋଟେ, ଆଉ ହଜବେଣ୍ଡଙ୍କର କ'ଣ କ'ଣ ଆଣିଛି ସବୁ ଦେଖେଇ ଦେଉଛି। ମୁଁ ଖାଇସାରେ ଦେଖେଇଦେବି।
ବାଇ।